ନନ୍ ରେସିଡେଣ୍ଟ ଅଫ ପୁରୀଙ୍କର ଗାଡ଼ି ଆମେ ଛାଡ଼ିବୁ ନାହିଁ।
ଆକାଶରେ ଯୁଦ୍ଧ ହେଲିକପ୍ଟର, ସମୁଦ୍ର କୂଳରେ ବିଶାଳ ପାଣି ଯୁଦ୍ଧ ଜାହାଜ, ବାଲି ଉପରେ ଦୌଡ଼ୁଛି ଯୁଦ୍ଧ ଟ୍ୟାଙ୍କର। ଦେଖାଉଛନ୍ତି ଏମିତି ଶକ୍ତି, ଦେଖିଲେ ଲାଗୁଛି ବେଳାଭୂମି ପାଲଟିଗଲା ଯୁଦ୍ଧଭୂମି। ହଁ ଆଜ୍ଞା, ଯୁଦ୍ଧଭୂମିର ଭ୍ରମ ସୃଷ୍ଟି କରୁଛି ଏସବୁ ଦୃଶ୍ୟ। କେତେ କ୍ଷିପ୍ର ଗତିରେ ସମୁଦ୍ର କୂଳରେ ଦୌଡ଼ୁଛି ଟ୍ୟାଙ୍କର ଦେଖନ୍ତୁ। ଆଉ ଏବେ ସନ୍ଧ୍ୟାର କଅଁଳ ଆଲୁଅରେ ସମୁଦ୍ର ଉପରେ ଯୁଦ୍ଧ ଜାହାଜରୁ ଏଭଳି କିଛି ଆଲୋକିତ କରୁଛି ପୁରା ଅଞ୍ଚଳ। ପୁରା ଦୁନିଆ ଦେଖିବ ଭାରତୀୟ ନୌସେନାର ଶକ୍ତି। ଆଉ ଏହି ଯୁଦ୍ଧ ଅଭ୍ୟାସ ସମୟରେ ସମୁଦ୍ର କୂଳକୁ ଆସିବାକୁ ମଧ୍ୟ ମନା କରାଯାଇଛି।
ବିଶ୍ୱ ସାରା ଲୋକଙ୍କର ନଜର ରହିବ ଇଣ୍ଡିଆନ ନେଭିର ଅପରେସନାଲ କ୍ୟାପାବିଲିଟିଜକୁ ଦେଖିବା ପାଇଁ। ଏ ଇଭେଣ୍ଟ ପାଇଁ ଆମେ ଲକ୍ଷ ଲକ୍ଷ ଟୁରିଷ୍ଟ ସ୍ପେକ୍ଟେଟର୍ସ ମାନଙ୍କର ଭିଜିଟକୁ ଆମେ ଅନୁମାନ କରୁଛୁ। ଏ ଜିନିଷକୁ ଦେଖିବା ପାଇଁ ଆମେ ବିଭିନ୍ନ ପ୍ରକାରରୁ ପ୍ରସ୍ତୁତି କରୁଛୁ। ପର୍ଟିକୁଲାରଲି 1, 2, 3 ତାରିଖ ପାଇଁ ଆମର ଟ୍ରାଫିକ କଟକଣା ଜାରି ରହିବ।
ପୁରୀରେ ପ୍ରଥମ ଥର ପାଇଁ ପାଳିତ ହେବ ଜାତୀୟ ନ୍ୟାଭି ଡେ। ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ଏହା ପୂର୍ବରୁ ପୁରୀରେ ହୋଇଛି ବ୍ୟାପକ ପ୍ରସ୍ତୁତି। ରଣଭୂମି ପାଲଟି ଯାଇଛି ପୁରୀର ବେଳାଭୂମି। ଟ୍ୟାଙ୍କଗୁଡ଼ିକ ବେଳାଭୂମିରେ ଦେଖାଉଛନ୍ତି କୌଶଳ। ଯୁଦ୍ଧଭୂମି ଭଳି ଲାଗୁଛି ପୁରା ବେଳାଭୂମି। ତେବେ ଶୁଭୁଛି ଯୁଦ୍ଧ ପୋତର ଗର୍ଜନ। ଆକାଶରେ ପଇଁତରା ମାରୁଛନ୍ତି ଯୁଦ୍ଧ ବିମାନ। ସମୁଦ୍ରରେ ବୁଲୁଛି ନୌସେନା ଯୁଦ୍ଧ ଜାହାଜ। ଆଉ ଏହି ଦୃଶ୍ୟ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ସହ ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.